ବର୍ଷା ନାହିଁ, ତେଣୁ ବନ୍ୟା ଆଶଙ୍କା କମିଛି, କିନ୍ତୁ କମିନି ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ଦୁର୍ଦ୍ଦଶା। ୫ ଦିନ ହେଲାଣି ପାଣି ଘେରରେ ଅଛନ୍ତି ଖୋର୍ଦ୍ଧା ସଦର ବ୍ଲକର ୩ଟି ପଞ୍ଚାୟତ। ରାସ୍ତାରେ ଡଙ୍ଗା ଚାଲୁଛି, ପାଣିରେ ପଚିଗଲାଣି ଫସଲ। ହତାଶ ଚାଷୀ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
୫ ଦିନ ହେଲା ପାଣି ଛାଡ଼ିନି। ବନ୍ୟା ଘେରରେ ଖୋର୍ଦ୍ଧା ସଦର ବ୍ଲକର ୩ଟି ପଞ୍ଚାୟତ। ଘରୁ ବାହାରିଲେ ପାଣି, ଚାଷ ଜମିରେ ଡଙ୍ଗା ଚାଲୁଛି। ଏ ହେଉଛି ଓରଭରସିଂହ ପଞ୍ଚାୟତର ହିରିମୂଳ ଗାଁ। ୫ ଦିନ ହେଲା ଘରୁ ବାହାରି ପାରୁନାହାନ୍ତି ଲୋକେ। ଜୀବନ ଜୀବିକା ଠପ୍, ପିଲାଙ୍କ ସ୍କୁଲ ବନ୍ଦ, ଘରେ ସରିଆସିଲାଣି ସଉଦାପତ୍ର। ଏବେ ସୁଦ୍ଧା ପହଞ୍ଚି ପାରିନି ସରକାରୀ ସହାୟତା। ଗାଁରେ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ।
ଫସଲ ଯାହା କିଛି ଫସଲ ହେଇଥିଲା, ଆଉ ଫସଲର ସତ୍ତା କିଛି ନାହିଁ, ସବୁ ସମ୍ପୂର୍ଣ୍ଣ ଧୋଇ ସାରିଲାଣି। ୟା ପରବର୍ତ୍ତୀ ଷ୍ଟେପ୍ରେ ଆମେ କେମିତି ପ୍ରକାର କ'ଣ ଚଳିବୁ? ପ୍ରଶାସନର ଆଜି ପର୍ଯ୍ୟନ୍ତ ୫ ଦିନ ହେଲେ କୌଣସି ଦେଖା ସାକ୍ଷାତ ନାହିଁ।
ଆମର ଆଜିକି ୮ ଦିନ ହେଲା ପାଣି ବୁଡ଼ିଲାଣି। ଫ୍ଲଡ଼ ଏରିଆରେ ୧ ନମ୍ବର ହିରିମୂଳରେ ଥିଲା, ଅଛି ବର୍ତ୍ତମାନ ବୋପା ଗୋସେବା କାଳରୁ। ବର୍ତ୍ତମାନ ପାଣି ହଉ ହଉ ପ୍ରଶାସନ ଆସିକିରି ଦେଖାଚାହାଁ କରି ଯାହା ହେଲେ ଦବା ନା। ଏ ବର୍ଷ କ'ଣ ହେଲା? କାହିଁକି ଓରବରସିଂହ ପଞ୍ଚାୟତରେ ହିରିମୂଳକୁ କାହିଁ ଏମିତି ଛାରଖାର କଲେ? ଫସଲ ଧୋଇଗଲା, ଖାଇବା ବିନା ନାହିଁ। ତେଣୁ ଆପଣ ୟା ପାଇଁ କ'ଣ ତଦାରଖ କରନ୍ତୁ।
ଆମର ବିଜେପିର ସମ୍ପୂର୍ଣ୍ଣ ଟିମ୍ ଏଠି ଆସି ଚାଷୀଙ୍କର ଯେଉଁ ଧାନ କ୍ଷୟକ୍ଷତି ହେଇଛି ତା ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ। ତାପରେ ପରେ ଏଠି ଆମେ ତିନୋଟି ପଞ୍ଚାୟତର ବହୁତ କ୍ଷୟକ୍ଷତି ହେଇଛି। ଗୋଟିଏ ହେଲା ହିରିମୂଳୁ, ଓରଓରସିଂ ପଞ୍ଚାୟତର କୃଷ୍ଣପୁର ଏବଂ ଓରଓରସିଂ, ଏଇ 5-10ଟି ଗାଁ ବହୁତ କ୍ଷତିଗ୍ରସ୍ତ ହେଇଛି।
ବନ୍ୟା ପାଣିରେ ବୁଡ଼ି ରହିଛି ଚାଷ ଜମି, ପଚି ନଷ୍ଟ ହେଲାଣି ଧାନ ଓ ପରିବା। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ସେପଟେ ଜିଲ୍ଲାପାଳ କହିଛନ୍ତି, କିଛି ଦିନରେ ବ୍ୟାକ୍ ୱାଟର ଶୁଖିଯିବ, ତେଣୁ ପରିସ୍ଥିତି ଚିନ୍ତାଜନକ ନୁହେଁ।
କେବଳ ବ୍ୟାକୱାଟର ଟିକେ ରହିଛି ଗୋଟେ ଦୁଇଟା ଜାଗାରେ ଟିକେ ବ୍ୟାକୱାଟର, ସେ ବ୍ୟାକୱାଟର ରହେ ରଣ ନଦୀ ଅନ୍ୟାନ୍ୟ ବ୍ୟାକୱାଟର, ନହେଲେ ଆମର ଆଉ କୌଣସି ଜାଗାରେ ସେମିତି ପରିସ୍ଥିତି ନାହିଁ ଯେ ନଦୀ ଖୁବ୍ ହେଲେ ପାଣି ଆସିକରି କେଉଁ ଗାଁ ଭିତରେ ପଶି ବୁଡ଼େଇବ। କେଉଁଠି କେଉଁଠି ଟିକେ ଯେଉଁଟା ନଦୀ ପାଖରେ ବ୍ୟାକୱାଟର ଅଛି, ସେ ରାସ୍ତା ଉପରେ ଟିକେ ପାଣି ଚାଲେ, ସେଟା ଆମେ ଜାଣିଛୁ। ଗୋଟେ ଦୁଇଟା ଜାଗାରେ ସେଠି ସେ ସବୁବେଳେ ପାଣି ଚାଲେ, ତାକୁ ଆମେ ଡଙ୍ଗା ଯୋଗାଉ, ସେ ଜାଗାରେ ତାକୁ ଡଙ୍ଗା ମଧ୍ୟ ଯୋଗାଇ ଦିଆହେଇଛି, ସେଟା ଆମେ ଜାଣିଛୁ। କିନ୍ତୁ ଇଏ 5 ଲକ୍ଷ 5.5 ଲକ୍ଷ କ୍ୟୁସେକ୍ ପାଣିରେ ବନ୍ୟା ପରିସ୍ଥିତି।
ବନ୍ୟା ଛାଡ଼ିଛି, କିନ୍ତୁ କମୁନି ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ଦୁର୍ଦ୍ଦଶା। କେବେ ଜଳବନ୍ଦୀରୁ ମିଳିବ ମୁକ୍ତି, ତାକୁ ଚାହିଁ ରହିଛନ୍ତି ହିରିମୂଳ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ଯେଉଁ ଅଣହିନ୍ଦୁମାନେ ମହାପ୍ରଭୁଙ୍କର ଦର୍ଶନ ଚାହୁଁଛନ୍ତି, ସେମାନେ ପତିତ ପାବନ ଦର୍ଶନ କରିପାରିବେ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ ପ୍ରସ୍ତାବ ଉପରେ ଜଗତଗୁରୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେବାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ନିକଟରେ ପୁରୀ ଆସିବେ। ଏହା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ସେବାୟତ ନିଯୋଗର ପ୍ରତିନିଧିମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇଛନ୍ତି। ଖୁବ୍ ଶୀଘ୍ର ସେବାୟତଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଆଇନଗତ ଦିଗ ଉପରେ ତର୍ଜମା କରାଯିବ। 15 ଦିନ ଭିତରେ କମିଟି ତାର କାମ ଆରମ୍ଭ କରିବ।
भावपूर्वक संवाद के माध्यम से सारी समस्या का समाधान होगा, सबका हित हो और परंपरा तथा मर्यादा की रक्षा हो, उसका पूरा प्रकल्प तैयार होगा, क्रियान्वित होगा। वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନା କରିବା ଦରକାର। ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଯିବେ, ଠିକ୍ ଭାବରେ ଯିବେ, ହସି ହସିକିରି ଯିବେ, ସେ ବାବଦରେ ମଧ୍ୟ ଗୁରୁଜୀ ଆଜି ମାର୍ଗଦର୍ଶନ ଦେଲେ।
ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ପତିତ ପାବନଙ୍କୁ ଦର୍ଶନ କରିପାରୁଛନ୍ତି, ତେଣୁ ମନ୍ଦିର ଭିତରେ ପ୍ରବେଶ କରିବାର ଏ ଚିନ୍ତା କରିବା ଅଣହିନ୍ଦୁମାନଙ୍କ ପାଇଁ ଠିକ୍ ନୁହେଁ। ଆମିକସ୍ କ୍ୟୁରି ଯିଏ ଆସୁଛନ୍ତି, ତାଙ୍କ ସାମ୍ନାରେ ଆଇନଗତ ବ୍ୟବସ୍ଥା ତାଙ୍କ ସାମ୍ନାରେ ଉପସ୍ଥାପିତ କରିବା ଦରକାର ଏବଂ ସେଥିପାଇଁ ଗୋଟିଏ ଛୋଟ କମିଟି ନିର୍ଦ୍ଧାରଣ କରାଗଲା।
ସଫଳ ହେବାକୁ ଯାଉଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଶୈଶବ ସଙ୍କଟରୁ ଉଦ୍ଧାର ପାଇବ ଗଞ୍ଜାମ ବାଘୁଆ ଗାଁର ଲୋମସ ଶିଶୁ କାହ୍ନା। କାହ୍ନା ମୁହଁ ଓ ଦେହରୁ ବହଳ ଲୋମ ଓ ଫୋଟକା ହଟାଇବା ପାଇଁ ହୋଇଛି ଅପରେସନ। ବ୍ରହ୍ମପୁର ବଡ଼ ମେଡିକାଲରେ 12 ଜଣିଆ ଡାକ୍ତରୀ ଟିମ୍ କାହ୍ନା ମୁହଁରେ କରିଛନ୍ତି ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର। ଗୁରୁବାର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ରାଜୁ ଦାସ ଓ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆରମ୍ଭ କରିଛନ୍ତି ଅପରେସନ। ଅପରେସନ ସରିବା ପରେ ଡାକ୍ତର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କାହ୍ନା ମୁହଁରେ ବଢ଼ୁଥିବା ମାଂସ ହଟାଯାଇଛି। ଏଥିପାଇଁ ତାର ଦୁଇ ଜଙ୍ଘରୁ ଚର୍ମ ଆଣି ପ୍ରତିରୋପଣ କରାଯାଇଛି। ଏବେ କାହ୍ନାକୁ 7 ଦିନ ପାଇଁ ଅବଜରଭେସନରେ ରଖାଯିବ। ପରିବାରର ଅନୁମତି ମିଳିଲେ ଆଗକୁ କାହ୍ନା ଶରୀରରେ ଅଧିକ ଅପରେସନ କରାଯିବ ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମୁଖ୍ୟ ଡାକ୍ତର ରାଜୁ ଦାସ।
ଡାହାଣ ପଟର ସମ୍ପୂର୍ଣ୍ଣ ଯାହା ଆପଣମାନେ ଦେଖିଥିବେ, ନାକ ଉପର ଓଠ, ତଳ ଓଠ, ମେଣ୍ଡିବୁଲାର ଏରିଆ ମାନେ ଗାଲ ଭାଗ ଏବଂ ସାଇଡ୍ ବର୍ନ, ଏଗୁଡ଼ାକ ସମସ୍ତର ଅପରେସନ୍ କରାଯାଇଛି। ଏବଂ ଯେଉଁ ଗୁଳା ଗୁଡ଼ାକ ଥିଲା, ଯେଉଁଟା ଓହଳି ଥିଲା, ଯାହାକୁ ଆମେ plexiform neurofibromatosis along with giant congenital hairy cell nevus କହୁଛୁ, ତାର ଯେଉଁ ଲକ୍ଷଣ ଥିଲା ସେଗୁଡ଼ାକୁ।
ପାକିସ୍ତାନର ପୂର୍ବତନ କ୍ରିକେଟର ଇମ୍ରାନ ଖାନଙ୍କ ଦଳ ନୂଆ ସରକାର ଗଢ଼ିବା ଏକ ରକମ ନିଶ୍ଚିତ ହୋଇଛି। ପାକିସ୍ତାନ ସଂସଦ ପାଇଁ ହୋଇଥିବା ନିର୍ବାଚନରେ ଇମ୍ରାନଙ୍କ ପାର୍ଟି ତେହରିକ ଏ ଇନସାଫ ପିଟିଆଇ ସ୍ପଷ୍ଟ ବହୁମତ ପାଇନଥିଲେ ମଧ୍ୟ ବଡ଼ ଦଳ ଭାବରେ ଉଭା ହୋଇଛି। ଚୂଡ଼ାନ୍ତ ଫଳାଫଳ ଘୋଷଣା ହେବାରେ ଡେରି ହୋଇଥିଲେ ମଧ୍ୟ ପିଟିଆଇ ସିଧାସଳଖ ପ୍ରତିଦ୍ୱନ୍ଦିତା ହୋଇଥିବା 272 ଆସନ ମଧ୍ୟରୁ 110ରୁ ଅଧିକ ଆସନରେ ବିଜୟୀ ହୋଇଛି। ଦ୍ୱିତୀୟ ସ୍ଥାନରେ ରହିଛି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାର୍ଟି ପିଏମ୍ଏଲ୍ଏନ୍। ନୱାଜ ସରିଫଙ୍କ ଦଳ 60ରୁ ଅଧିକ ଆସନ ପାଇଛି। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ବହୁ ପଛରେ ପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ପିପିପି ଠାରୁ ନିର୍ଦ୍ଦଳୀୟ ଓ ଅନ୍ୟାନ୍ୟ ଅଧିକ ଆସନ ପାଇଛନ୍ତି। ତେବେ ନିର୍ବାଚନରେ ବ୍ୟାପକ ଜାଲିଆତି ଓ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ପିଏମ୍ଏଲ୍ଏନ୍। ଅଭିଯୋଗକୁ ପାକିସ୍ତାନ ନିର୍ବାଚନ କମିଶନ କିନ୍ତୁ ଖଣ୍ଡନ କରିଛନ୍ତି। ଚଳିତ 2018-19 ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଫାଇଲିଂର ଶେଷ ତାରିଖକୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁଲାଇ 31 ଥିଲା ଶେଷ ତାରିଖ। ଏ ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ଆୟକରଦାତାମାନେ ଜୁଲାଇ 31 ତାରିଖ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିବା ବାଧ୍ୟତାମୂଳକ ଥିଲା, ସେମାନେ ଏଣିକି ଅଗଷ୍ଟ 31 ସୁଦ୍ଧା ରିଟର୍ଣ୍ଣ ଦାଖଲ କରିପାରିବେ। ଗତ ଆର୍ଥିକ ବର୍ଷ ସୁଦ୍ଧା ଶେଷ ତାରିଖ ପରେ ଆୟକର ରିଟର୍ଣ୍ଣ ଫାଇଲ୍ କଲେ କୌଣସି ଜୋରିମାନା ପଡ଼ୁନଥିଲା, କିନ୍ତୁ 2018-19 ବର୍ଷଠାରୁ ଜୋରିମାନା ବା ଫାଇନ୍ର ବ୍ୟବସ୍ଥା କରାଯାଇଛି। ଶେଷ ତାରିଖ ପରେ ଜୋରିମାନା ଦାଖଲ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି। ଏଥିଲାଗି ଆୟକର ଆଇନରେ ସଂଶୋଧନ କରାଯାଇ ଏକ ନୂଆ ଧାରା 234F ଯୋଗ କରାଯାଇଛି। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।